ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଗଛ ସମ୍ପର୍କରେ କହିବାକୁ ଯାଉଛି ଯାହାକୁ ପୂର୍ବପୁରୁଷମାନେ ଅଶୁଭ ମାନୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଆଜି ଆମେ ଆଲୋଚନା କରିବା ସତ୍ୟାନାଶୀର ଔଷଧୀୟ ଗୁଣ ସମ୍ପର୍କରେ, ଯାହାକି ପୁରୁଣା ଘା ଏବଂ କୁଣ୍ଡିଆ ପରି ରୋଗର ଉପଶମ ଦେଇଥାଏ। ଏହାଛଡ଼ା ଏହି ବୃକ୍ଷ ମଧ୍ୟ ପ୍ରଜନନ ଜନିତ ସମସ୍ୟା ଦୂର କରିଥାଏ, ଯାହା ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେବେ ତା ପୂର୍ବରୁ ମୁଁ ଏତିକି କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଡାଇନାମିକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ଆପଣମାନେ ପାଇପାରିବେ ନୋଟିଫିକେସନ୍ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। So let's begin. ତେବେ ପ୍ରଥମେ ଜାଣିବା କି କେଉଁଠି ମିଳେ ଏହି ଗଛ। ଏହା ଭାରତର ଶୁଖିଲା ଅଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ସାଧାରଣତଃ କ୍ଷେତ, ନାଳ ଏବଂ ନଦୀ ହୁଡ଼ାରେ ଦେଖିବାକୁ ମିଳିଥାଏ ସତ୍ୟାନାଶୀର ପୌଦା। ଏହାର ପତ୍ର କଣ୍ଟାଯୁକ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। ଏହି ଗଛର ବିଶେଷତ୍ୱ ହେଲା ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି, କିନ୍ତୁ ମୁଁ ଆଜି ଏଥିରେ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି। ଯେଉଁ ମହିଳାମାନେ ନିସନ୍ତାନ, ଏହା ତାଙ୍କ ପାଇଁ ବହୁତ ଉପକାରୀ। ଆପଣମାନେ ଜାଣିଛନ୍ତି ନିସନ୍ତାନ ହେବାର ମୁଖ୍ୟ କାରଣ ହେଉଛି ବୀର୍ଯ୍ୟରେ ଶୁକ୍ରାଣୁର କମି। ଯଦି କୌଣସି ବ୍ୟକ୍ତି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତେବେ ଏହି ଗଛର ଚେରକୁ ଛାଇରେ ଶୁଖାଇ, ମନେ ରଖନ୍ତୁ ଛାଇରେ ଶୁଖାଇ ପାଉଡର ପ୍ରସ୍ତୁତ କରନ୍ତୁ। ଉକ୍ତ ପାଉଡରକୁ 2 ଗ୍ରାମ ହିସାବରେ ନେଇ କ୍ଷୀର ସହ ସେବନ କରନ୍ତୁ। ଫଳରେ ଆପଣମାନେ 14 ଡେଜ୍ ଭିତରେ ଦେଖିବେ ଧାତୁଜନିତ ସମସ୍ୟାର ସମାଧାନ ହୋଇଯିବ। ଯଦି ସମସ୍ୟା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ହୋଇଥାଏ ତେବେ ଏହାର ପରିମାଣ ବଢ଼ାଇ ଦିଅନ୍ତୁ। ଏହାକୁ ଆପଣ ମିଶ୍ରି ସହ ମଧ୍ୟ ଖାଇପାରିବେ, ଏହା ଲାଭପ୍ରଦ ହେବ। ସୋ ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଇନଫର୍ମେଟିଭ ଭିଡ଼ିଓ ସହ। Till then bye and finally thanks for watching and share କରିବାକୁ ଜମା ଭୁଲିବେନି। Thanks, bye. Hello friends, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଗଛ ସମ୍ପର୍କରେ କହିବାକୁ ଯାଉଛି ଯାହାକୁ ପୂର୍ବପୁରୁଷମାନେ ଅଶୁଭ ମାନୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେଥିରେ